ମେଡିକାଲରୁ ହଜିଗଲା 8 ବର୍ଷର ରୋଗୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମହ୍ଲାର ଜନଜାତିର ଶିଶୁ ନିଖୋଜ ଅଭିଯୋଗ। ସିଡିଏମ୍ଓଙ୍କ ଦ୍ୱାରସ୍ଥ ହେଲେ ସମାଜସେବୀ। ଆସାମ ପରି ଓଡ଼ିଶାରେ ମଧ୍ୟ ବନ୍ଦ ହେବ ଗୋହତ୍ୟା, ଗୋମାଂସ ଓ ଗୋଚାଲାଣ। ଆଇନ ମନ୍ତ୍ରୀଙ୍କ ସୂଚନା, ଆସିବ ଗୋହତ୍ୟା ନିରୋଧ ବିଲ୍। ବିଜେଡିର ଜବାବ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କରା ନଯାଉ ଟାର୍ଗେଟ। ମଣ୍ଡି ପରିଚାଳନା ଓ କଟନୀ ଛଟନୀକୁ ନେଇ ସମ୍ବଲପୁରରେ ବର୍ଷିଲା ଚାଷୀ ସଂଗଠନ। କୁଆଡ଼େ ଯାଉଛି ମଣ୍ଡି ପରିଚାଳନା ପାଇଁ ଆସୁଥିବା ଟଙ୍କା? ଏଫକ୍ୟୁ ମାନ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ। ଓଡ଼ିଶାରେ ସିନେମା ହଲ୍ ସ୍ଥିତିକୁ ନେଇ ବିଧାନସଭାରେ ପ୍ରଶ୍ନ। ଶୂନ୍ୟକାଳରେ ବିଧାୟକ ଆକାଶ ଦାସ ନାୟକଙ୍କ ପ୍ରସଙ୍ଗ ଉଠାଇ କହିଲେ, କୋମା ଆଡ଼କୁ ଯାଉଛି ଓଡ଼ିଆ ସିନେମା। ପ୍ରତି ବ୍ଲକରେ ବହୁମୁଖୀ ହଲ୍ ପାଇଁ ଦାବି। 14 ଜିଲ୍ଲା ସହ ରହିଛି ଆନ୍ତଃ ରାଜ୍ୟ ସୀମା ବିବାଦ। କୋଟିଆ ବିବାଦକୁ ନେଇ ପ୍ରଶ୍ନରେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହିତ ସୀମାକୁ ନେଇ ରହିଛି ସମସ୍ୟା। ଅନଲାଇନ୍ ଗେମ୍ ନେଲା ଜୀବନ। ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକ ନିକଟରେ 22 ବର୍ଷୀୟ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ମିଳିଲା ଝୁଲନ୍ତା ମୃତଦେହ। ଲିଙ୍ଗରାଜ ଥାନା ପୋଲିସର ତନାଘନା। ମାଣ୍ଡିଆ ରାଣୀଙ୍କ ସଂଘର୍ଷ କାହାଣୀ। ଓୟୁଟି ସମାବର୍ତ୍ତନ ଉତ୍ସବରେ ଡକ୍ଟରେଟ୍ ଉପାଧି ପାଇଲେ କୋରାପୁଟର ରାଇମତି ଗୁହୁରିଆ। ମିଲେଟ୍ର ପ୍ରସିଦ୍ଧି ପାଇଁ କିପରି କରିଛନ୍ତି ସଂଘର୍ଷ, ବଖାଣିଲେ ରାଇମତି।